ନମସ୍କାର, ଜୟ ଜଗନ୍ନାଥ। କଥା ଅମୃତକୁ ଆପଣ ସମସ୍ତଙ୍କୁ ସ୍ୱାଗତ। 60 ବର୍ଷ ବୟସ୍କା ରମାଦେବୀ ତାଙ୍କ ସ୍ୱାମୀଙ୍କ ଫଟୋ ଆଗରେ ବିକଳ ହୋଇ କାନ୍ଦୁଛନ୍ତି ଏବଂ ମନେ ମନେ ସେ ନିଜର ପୁଅ ବୋହୂକୁ ଅଭିଶାପ ଦେଉଥିଲେ, ତୁମେମାନେ ମୋ ସହିତ ଏତେ ବଡ଼ ଛଳନା କରିଲ। ମୋ ହୃଦୟର ସ୍ପନ୍ଦନ ଯାହାକୁ ମୁଁ ଭାବୁଥିଲି, ସେ ମୋ ସହ ଏମିତି କରିଲା, ଆଉ ମୋତେ ଟିକିଏ ବି ଖବର ଜଣାପଡ଼ିଲା ନାହିଁ। ତୁମେ କାହିଁକି ମୋତେ ଏ ସ୍ୱାର୍ଥପର ଦୁନିଆରେ ଏକୁଟିଆ ଛାଡ଼ିଗଲ? କେମିତି ଏ କଳିଯୁଗ ଆସିଗଲା, ନିଜ ପିଲାମାନେ ନିଜ ପିତାମାତାଙ୍କ ହାତରୁ ରୁଟି ଛଡ଼ାଇ ନେଉଛନ୍ତି। ତୁମେ ମୋତେ କେତେ ବୁଝାଉଥିଲ, ପୁଅ ବୋହୂ ତୁମକୁ କେବଳ ନିଜର ସ୍ୱାର୍ଥ ପାଇଁ ଭଲ ପାଉଛନ୍ତି, ତୁମ ସହ ଛଳନା କରୁଛନ୍ତି। ଯେଉଁଦିନ ତାଙ୍କର ସ୍ୱାର୍ଥ ପୂରଣ ହୋଇଯିବ, ସେହିଦିନ ସବୁଠାରୁ ବଡ଼ ଧୋକା ପାଇବ। କିନ୍ତୁ ରମାଦେବୀ ତାଙ୍କ ପୁଅ ଏବଂ ବୋହୂଙ୍କ ପ୍ରେମରେ ଏତେ ଅନ୍ଧ ଥିଲେ ଯେ ନିଜ ସ୍ୱାମୀଙ୍କୁ ଗାଁରେ ଏକୁଟିଆ ଛାଡ଼ି 2-3 ମାସରେ ଥରେ ଥରେ ପୁଅ ବୋହୂଙ୍କ ନିକଟକୁ ଆସୁଥିଲେ। କିନ୍ତୁ ତାଙ୍କ ସ୍ୱାମୀଙ୍କ ଏହି ଦୁନିଆ ଛାଡ଼ି ଯିବା ପରେ ରମାଦେବୀ ପୁଅ ଅବିନାଶ ଏବଂ ବୋହୂ ଡଲିଙ୍କ ସହ ସବୁଦିନ ପାଇଁ ରହୁଥିଲେ ଏବଂ ରାତିଦିନ ପୁଅ ଓ ବୋହୂଙ୍କ ସେବାରେ ନିୟୋଜିତ ଥିଲେ। ଦିନେ ପୁଅ ଓ ବୋହୂ ଅଫିସରୁ ଘରକୁ ଯେତେବେଳେ ଫେରିଲେ, ରମାଦେବୀ ଗରମ ଗରମ ଖାଦ୍ୟ ପ୍ରସ୍ତୁତ କରି ଏହାକୁ ଡାଇନିଂ ଟେବୁଲରେ ରଖିଲେ। ଯେତେବେଳେ ପୁଅ ଓ ବୋହୂ ଫ୍ରେଶ ହୋଇସାରିବା ପରେ ଖାଇବାକୁ ଆସିଲେ ନାହିଁ, ରମାଦେବୀ ତାଙ୍କ ରୁମକୁ ତାଙ୍କୁ ଡାକିବାକୁ ଯାଇଥିଲେ, କାରଣ ଖାଦ୍ୟ ଥଣ୍ଡା ହେଉଥିଲା। ରମାଦେବୀ ତାଙ୍କ ରୁମ୍ ନିକଟକୁ ଯାଇ ଠକ୍ ଠକ୍ କରିବାକୁ ଚିନ୍ତା କରିବା ମାତ୍ରେ ତାଙ୍କ ବୋହୂର ସ୍ୱର ଭିତରୁ ଜୋରରେ ଶୁଣାଗଲା, ଦେଖ ଅବିନାଶ, ଆମ ପିଲାମାନେ ବଡ଼ ହେଉଛନ୍ତି, ବର୍ତ୍ତମାନ ଗୋଟେ ରୁମ୍ରେ ଆଡ଼ଜଷ୍ଟ କରିବା ସକ୍ଷମ ନୁହନ୍ତି। ମାଆଙ୍କୁ ତାଙ୍କ ରୁମ୍ ଖାଲି କରିବାକୁ କୁହ, ପିଲାମାନଙ୍କ ପାଠପଢ଼ାରେ ଅସୁବିଧା ହେଉଛି। ଆଉ ମା କୋଉ ନୂଆ ବୋହୂ ହୋଇଛନ୍ତି କି ଯେ ତାଙ୍କୁ ଏକ ଅଲଗା ରୁମ୍ର ଆବଶ୍ୟକ ପଡ଼ୁଛି? ଆଉ ହଁ, ଏଥର ସେ ହରିଦ୍ୱାର କିମ୍ବା କୌଣସି ତୀର୍ଥସ୍ଥାନକୁ ଯିବେ ନାହିଁ। ଯେଉଁ କାରଣରୁ ଖର୍ଚ୍ଚ ଏତେ ଅଧିକ ହେଉଛି, ଆମର ଛୁଟି ମଧ୍ୟ ବାତିଲ କରିବାକୁ ପଡ଼ୁଛି। ଏଥର ଆମେ ଛୁଟି ଦିନରେ ମୋନାଲି ଯିବା। ଯଦି ସେ ଆମ ସହ ଯିବାକୁ ଚାହାନ୍ତି, ତାହେଲେ ତାଙ୍କୁ ନେଇ ଚାଲ, ନଚେତ୍ ତାଙ୍କୁ ନେବା କୌଣସି ଆବଶ୍ୟକତା ନାହିଁ। ରମାଦେବୀ ବୋହୂଙ୍କ କଥା ଶୁଣିବା ପରେ ତାଙ୍କ ପାଦ ତଳୁ ମାଟି ଖସିଗଲା, ଆଖି ଲୁହରେ ଭରିଗଲା। ବୋହୂକୁ ସବୁବେଳେ ମୋ ଝିଅ ଭଳି ଦେଖୁଥିଲି, ସେ ମୋ ବିଷୟରେ ଏପରି ଭାବୁଛି। ତାପରେ ଅବିନାଶ କହିଲେ, ମୁଁ ବୁଝୁଛି ଡଲି, କିନ୍ତୁ ମାଆଙ୍କୁ କେମିତି ଏତେ ଥଣ୍ଡା ସ୍ଥାନକୁ ନେଇଯିବା? ମା ତ ଏତେ ଥଣ୍ଡାରେ ରହିପାରିବେ ନାହିଁ। ଡଲି, ବର୍ତ୍ତମାନ ପର୍ଯ୍ୟନ୍ତ ମାଆଙ୍କୁ ଖୁସିରେ ରଖିବାକୁ ପଡ଼ୁଥିଲା, ଯେହେତୁ ସେ ଆମ ପିଲାମାନଙ୍କର ଯତ୍ନ ନେଉଥିଲେ। ଶ୍ୱଶୁରଙ୍କ ଚାଲିଯିବା ପରେ ଆମେ ତାଙ୍କୁ ଘରେ ରଖିଥିଲେ, କାରଣ ମୋର ଚାକିରିରେ ଅସୁବିଧା ହେଉଥିଲା। ଆମ ପିଲାମାନେ ଛୋଟ ଥିଲେ। ଆମେ ଅଫିସ ଯିବା ପରେ ପିଲାମାନଙ୍କର ଯତ୍ନ ନେବାକୁ କେହି ଜଣେ ଆବଶ୍ୟକ ପଡ଼ୁଥିଲା। ସେଥିପାଇଁ ଶାଶୁଙ୍କୁ ମୋ ପାଖରେ ରଖିଥିଲି, କାରଣ ଯଦି ଜଣେ ମେଡ୍ କିମ୍ବା ଆୟା ରଖିଥାନ୍ତି, ଆମକୁ ବହୁତ ଟଙ୍କା ଦେବାକୁ ପଡ଼ିଥାନ୍ତା। କିନ୍ତୁ ଯେତେବେଳେ ଶାଶୁ ରୂପରେ ଫୁଲ୍ ଟାଇମ୍ ଜଣେ ଚାକରାଣୀ ପାଇଲି, ତେଣୁ ସେ ଆସିବା ପରେ ମୁଁ ଚାକରାଣୀକୁ ବାହାର କରିଦେଲି। କିନ୍ତୁ ବର୍ତ୍ତମାନ ତାଙ୍କର ଆଉ କୌଣସି ଆବଶ୍ୟକତା ନାହିଁ, ବରଂ ଆମକୁ ତାଙ୍କ ପାଇଁ ବର୍ତ୍ତମାନ ଅଧିକ ଖର୍ଚ୍ଚ କରିବାକୁ ପଡ଼ୁଛି। କେତେବେଳେ ଡାକ୍ତରଙ୍କ ନିକଟକୁ ନେଇଯାଅ, କେତେବେଳେ ଦେହ ଖରାପ ପାଇଁ ଔଷଧ। ହଁ, ମୁଁ ଏକମତ ଯେ ଆଜି ବି ସେ ଅଫିସ ପାଇଁ ଆମ ଦୁହିଁଙ୍କ ଲାଗି ଟିଫିନ୍ ତିଆରି କରିଦିଅନ୍ତି, କିନ୍ତୁ ତାଙ୍କର ଏଇ ଛୋଟ ଛୋଟ ସାହାଯ୍ୟ ପାଇଁ ଆମେ ଆମର ଖୁସିକୁ ନଷ୍ଟ କରିପାରିବା ନାହିଁ। ମିଛ ନାଟକ କରି ତାଙ୍କଠାରୁ ଗାଁର ଘର ଆଉ ସମସ୍ତ ଟଙ୍କା ଛଡ଼ାଇ ନେଲେ, କିନ୍ତୁ ବର୍ତ୍ତମାନ ତାଙ୍କୁ ଖୁସିରେ ରଖିବାର ନାଟକ କରିବା ଆବଶ୍ୟକତା ନାହିଁ। ଏହି କଥା ସବୁ ଶୁଣି ରମାଦେବୀଙ୍କର ପାଦ ତଳେ ଭୂମି ଖସିଗଲା, ଆଖିରେ ଲୁହର ଲହଡ଼ି ଆସିଲା, ଯେମିତି ବାହାରେ ଝଡ଼ ତୁଫାନ ଆସିଛି। ପୁଅ ତ ତାଙ୍କଠାରୁ ଟଙ୍କା ଏବଂ ଘରର କାଗଜପତ୍ର ଏଥିପାଇଁ ନେଇଥିଲା, କାରଣ ତାର ବ୍ୟବସାୟ ଆରମ୍ଭ କରିବାର ଥିଲା ଏବଂ ସେ ରମାଦେବୀଙ୍କୁ କହିଥିଲେ ଯେ ଘରର କାଗଜପତ୍ର ଦେଖାଇ ଲୋନ୍ ନେବାକୁ ଚାହୁଁଛନ୍ତି। କିନ୍ତୁ ତାଙ୍କ ନିଜ ପୁଅ ତାଙ୍କ ବିଶ୍ୱାସକୁ ହତ୍ୟା କରିଦେଲା।
ତାପରେ ଅବିନାଶ କହିଲେ, ତୁମେ ଠିକ୍ କହିଲ ଡଲି, ବର୍ତ୍ତମାନ ମା ସହିତ ଆମର କୌଣସି ସ୍ୱାର୍ଥ ଆଉ ନାହିଁ। ତୁମେ ତାଙ୍କୁ ଏହି ଘରୁ ବାହାର କରିବା ପାଇଁ କୌଣସି ବାହାନା କର। ମେଡିକାଲ ଏବଂ ଔଷଧ ଖର୍ଚ୍ଚ ବହନ କରିବାକୁ ମୋର ସକ୍ଷମ ଆଉ ନାହିଁ। ଆଗକୁ ମଧ୍ୟ ସେ ଘରର କାମ କରିପାରିବେ ନାହିଁ, ବରଂ ତାଙ୍କ କାର୍ଯ୍ୟ ଆମକୁ କରିବାକୁ ହେବ। ଡଲି, ତୁମେ ଠିକ୍ କହୁଛ ଅବିନାଶ। ବର୍ତ୍ତମାନ ମୁଁ ମଧ୍ୟ ମୋ ଘରେ ରହୁଥିବା ଏହି ବୃଦ୍ଧ ମହିଳାଙ୍କୁ ଏକ କ୍ଷଣ ପାଇଁ ସହ୍ୟ କରିପାରୁନାହିଁ। ପୁଅ ବୋହୂଙ୍କ କଥା ଶୁଣିବା ପରେ ରମାଦେବୀଙ୍କର ଧୈର୍ଯ୍ୟ ଆଉ ରହିଲା ନାହିଁ। ଧୀରେ ଧୀରେ ଚାଲିକରି ଆସି ଡାଇନିଂ ଟେବୁଲ ପାଖରେ ବସିଲେ। ବର୍ତ୍ତମାନ ରମାଦେବୀ ଭାବିବାକୁ ଲାଗିଲେ, ରକ୍ତ ସମ୍ପର୍କ ଆଜି କେତେ ସ୍ୱାର୍ଥପର ହୋଇଛି। ନିଜର ସ୍ୱାର୍ଥ ପୂରଣ ପାଇଁ ଚାରୁ ମାଛିକୁ ଯେମିତି ବାହାର କରି ଫିଙ୍ଗି ଦିଆଯାଏ, ସେମିତି ଆଜି ମୋ ସହ ଘଟିଛି। ସେ ମନେ ମନେ ବହୁତ ଖରାପ ଅନୁଭବ କଲେ ଏବଂ ଟେବୁଲ ଉପରେ ପଡ଼ିଥିବା ଥଣ୍ଡା ଚା ପିଇବାକୁ ଲାଗିଲେ। କିନ୍ତୁ ଆଜି ତାଙ୍କ ପୁଅର ଘରର ଚା ତାଙ୍କ ଗଳାରେ ଅଟକି ଯାଉଥିଲା। ଏହି ସମୟରେ ଅବିନାଶ, ଡଲି ମଧ୍ୟ ସେଠାକୁ ଆସିଲେ। ରମାଦେବୀ ତାଙ୍କୁ ଅଣଦେଖା କଲେ, ଯେପରି ସେ କିଛି ଶୁଣିନାହାନ୍ତି। ଡଲି, ଅବିନାଶ, ଚା ଏବଂ ଖାଦ୍ୟ ଏତେ ଥଣ୍ଡା? ରମାଦେବୀ, ଅପେକ୍ଷା କର, ମୁଁ ଗରମ କରି ଆଣୁଛି। ଏହା ପ୍ରଥମ ଥର ନୁହେଁ ଯେ ରମାଦେବୀ ଏମିତି କହିଥିଲେ ଯେ ତୁମେ ବୋହୂ ଛାଡ଼ିଦିଅ, ମୁଁ ତାହା କରିବି। ଡଲି ଏବଂ ଅବିନାଶ ମଧ୍ୟ ଏହା ଲକ୍ଷ୍ୟ କଲେ। ସେ ଭାବିଲେ ଯେ ମା ତାଙ୍କ କଥା ଶୁଣିଛନ୍ତି। ତାପରେ ଭାବିଲେ ସେ ଏଠାରେ ଚା ପିଉଛନ୍ତି, ତେଣୁ ସେ ଶୁଣି ନଥିବେ। ଅବିନାଶ, କେଉଁ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରିଛ ମା? ଖାଦ୍ୟ ସ୍ୱାଦହୀନ ଅଟେ। ଅବିନାଶ ରମାଦେବୀଙ୍କୁ ପାଟି କରି କହିଲା, ଆସ ଡଲି, ଆମେ ଆଜି ବାହାରେ ପିଲାଙ୍କ ସହିତ ଖାଇବାକୁ ଯିବା। ହଁ ମା, ଆସନ୍ତାକାଲି ଆମେ ଏକ ପିକନିକ୍ କରିବାକୁ ବାହାରକୁ ଯାଉଛୁ। ଆମେ ଫେରିବା ପର୍ଯ୍ୟନ୍ତ ଆପଣ କେଉଁ ସମ୍ପର୍କୀୟଙ୍କ ଘରେ ରହିପାରିବେ। ଯେତେବେଳେ ଆମେ ଫେରି ଆସିବୁ, ଆପଣଙ୍କୁ ଡକାଇଦେବୁ। କହି ସେ ସ୍ତ୍ରୀ ପିଲାଙ୍କ ସହ ରାତ୍ରିର ଭୋଜନ ପାଇଁ ବାହାରିଗଲେ। ଏହା ପୂର୍ବରୁ ଯେତେବେଳେ ସେମାନେ ଖାଇବାକୁ ବାହାରକୁ ଯାଉଥିଲେ, ରମାଦେବୀଙ୍କୁ ସାଙ୍ଗରେ ନେଇ ଯାଉଥିଲେ, କାରଣ ହୋଟେଲରେ ରମାଦେବୀ ପିଲାମାନଙ୍କୁ ଖୁଆଇଦେବା କାମ କରୁଥିଲେ, ଯାହାଫଳରେ ବୋହୂ ଏବଂ ପୁଅ ଆରାମଦାୟକ ଭୋଜନ କରିପାରୁଥିଲେ। ବିଚରା ରମାଦେବୀ ଟିକିଏ ଖାଇ ଅଧପୂର୍ଣ୍ଣ ପେଟରେ ଫେରି ଆସୁଥିଲେ। କିନ୍ତୁ ବର୍ତ୍ତମାନ ସେମାନେ କାହିଁକି ଏହି ମାଆକୁ ଆବଶ୍ୟକ କରିବେ? ପିଲାମାନେ ନିଜେ ଖାଇବାରେ ସକ୍ଷମ ହୋଇଗଲେଣି। ରମାଦେବୀ ଭାବିବାକୁ ଲାଗିଲେ ଯେ ବହୁତ ପର ଘରର ଝିଅ, କିନ୍ତୁ ପୁଅ ମୋର ରକ୍ତ, ମୋ ଗର୍ଭରୁ ଜନ୍ମ। ଆମେ ଭାବୁ ଯେ ପୁଅ ବୃଦ୍ଧା ଅବସ୍ଥାରେ ସାହାରା ହେବ, କିନ୍ତୁ ମୁଁ ଭାବିନଥିଲି ଯେ ମୋତେ ସାହାରା ବଦଳରେ ବେସାହାରା କରିବ। ପୁଅର ଘର କାମୁଡ଼ିଲା ଭଳି ଲାଗୁଥିଲା, କିନ୍ତୁ ସେ ମନରେ ସ୍ଥିର କରିସାରିଥିଲେ ଯେ ଏବେ ବି ସେ ଶକ୍ତିଶାଳୀ ଏବଂ ନିଜର ସମସ୍ତ କାମ ନିଜେ କରିପାରିବେ। ପରଦିନ ପୁଅ ଓ ବୋହୂ ତାଙ୍କୁ ଘରୁ ବାହାର କରି ନିଜେ ପିକନିକ୍ ବୁଲିଗଲେ। ରମାଦେବୀ କୁଆଡ଼େ ଯିବେ? ବର୍ତ୍ତମାନ ଗାଁରେ ଘର ମଧ୍ୟ ବିକ୍ରି ହୋଇଯାଇଥିଲା। ତାପରେ ସେ ତାଙ୍କ ବାପାଙ୍କ ଘର କଥା ମନେ ପକାଇଲେ। ସେ ଭାବିଲେ, ମୁଁ ମୋ ବାପାଙ୍କ ଗାଁକୁ ଯିବି। ସେଠାରେ ତାଙ୍କ ପିତାଙ୍କ ଘର ଦେଖି ତାଙ୍କ ମୁହଁରେ ସତେଜତା ଆସିଗଲା। ରମାଦେବୀଙ୍କର ଭାଉଜ ଏବଂ ଭାଇ କିଛି ବର୍ଷ ପୂର୍ବେ ଏହି ଦୁନିଆ ଛାଡ଼ି ସାରିଥିଲେ। ତାଙ୍କର ଏକମାତ୍ର ପୁଅ ରବି ଥିଲେ, ଯିଏ ବିଦେଶରେ ରହୁଥିଲେ, ଘରକୁ ଫେରୁ ନଥିଲେ। ପଡ଼ୋଶୀ କମଳା କାକି ଚାବି ରଖୁଥିଲେ, କାରଣ ସେ ଏବଂ ତାଙ୍କ ପୁଅ ତାଙ୍କ ଚାଷ ଜମି ଏବଂ ଘରର କଥା ବୁଝୁଥିଲେ। ରମାଦେବୀ କମଳା କାକିଙ୍କୁ ତାଙ୍କ ଦୁଃଖ ବର୍ଣ୍ଣନା କଲେ। ସେତେବେଳେ ତାଙ୍କ ଆଖିରେ ଲୁହ ଭରିଗଲା। କମଳା କାକିଙ୍କୁ ବି ବୟସ ହୋଇଯାଇଥିଲା, ତାଙ୍କୁ ବି କାହାର ସାହାରା ଦରକାର ଥିଲା, କାରଣ ତାଙ୍କ ପୁଅ ବୋହୂ ସହିତ ଅନ୍ୟ ସହରରେ ରହୁଥିଲେ ଏବଂ କ୍ଷେତର ଦାୟିତ୍ୱ ଆଉ ତାଙ୍କ ଦ୍ୱାରା ପରିଚାଳିତ ହେଇପାରୁନଥିଲା।
ତେଣୁ ରମାଦେବୀ କ୍ଷେତ ଏବଂ ଘରର ସମ୍ପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କଲେ। ଅନାଥ ପିଲାମାନଙ୍କୁ, ବିଧବା ମହିଳା ଏବଂ ବୃଦ୍ଧମାନଙ୍କୁ ସାହାଯ୍ୟ କରିବା, ସାମାଜିକ ସେବାରେ ନିୟୋଜିତ ହେବା ଆରମ୍ଭ କଲେ। ତାଙ୍କର ସାମାଜିକ ସେବା ସମଗ୍ର ଗାଁରେ ଆଲୋଚନା ଆରମ୍ଭ ହେଲା ଏବଂ ଅନେକ ସାମାଜିକ ସେବା ସଂଗଠନ ମଧ୍ୟ ତାଙ୍କୁ ସମର୍ଥନ କରିବାକୁ ଆରମ୍ଭ କଲେ। ବର୍ତ୍ତମାନ ରମାଦେବୀ ଖୁସି ଅନୁଭବ କରିବାକୁ ଲାଗିଲେ। ସେ ତାଙ୍କ ଜୀବନରେ ଏକ ଉଦ୍ଦେଶ୍ୟ ପାଇଲେ। ବେଳେବେଳେ ସେ ପୁଅକୁ ବହୁତ ମନେ ପକାଉଥିଲେ। ତାଙ୍କୁ ଡାକିବାକୁ ଚେଷ୍ଟା କରନ୍ତି, କିନ୍ତୁ ପୂର୍ବ କଥା ସବୁ ଭାବି ପୁଣି ଇଚ୍ଛା ସବୁ ନିଜ ଭିତରେ ମରିଯାଏ। ସେ ନିଜ ଘରେ ଝିଅମାନଙ୍କ ପାଇଁ ଏକ ମାଗଣା ବିଦ୍ୟାଳୟ ଖୋଲିଲେ, ଯାହାଫଳରେ ଝିଅମାନେ ନିଜ ପାଦରେ ଠିଆ ହୋଇପାରିବେ। ସେମାନଙ୍କ ସ୍ୱାମୀ ଏବଂ ପୁଅ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଗ୍ରାମରୁ ସହର ପର୍ଯ୍ୟନ୍ତ ରମାଦେବୀଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଲା। ସେ ତାଙ୍କର ଛୋଟ ଉଦ୍ୟମ ସହିତ ବଡ଼ ବଡ଼ କାମ କରି ଚାଲିଲେ। ତାଙ୍କୁ ମଧ୍ୟ ଅନେକ ଅନୁଷ୍ଠାନ ଦ୍ୱାରା ସମ୍ମାନିତ ଏବଂ ସମର୍ଥନ କରାଗଲା। ଦିନେ ଯେତେବେଳେ ଅବିନାଶ ସକାଳୁ ଉଠି ଖବରକାଗଜ ଖୋଲିଲେ, ତାଙ୍କ ମାଆଙ୍କ ଫଟୋ ଏବଂ ଲୋକପ୍ରିୟତା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। ସେ ବହୁତ ସମ୍ମାନ ଏବଂ ନଗଦ ଟଙ୍କା ପାଇବାକୁ ଯାଉଥିଲେ। ସେ ତାଙ୍କ ମାଆଙ୍କ ବିଷୟରେ ଜାଣିଥିଲେ, ତେଣୁ ସେ ଡଲିଙ୍କୁ କହିଲେ। ଦୁହେଁ ଭାବିବାକୁ ଲାଗିଲେ ଯେ ମାଆଙ୍କ ପାଖରେ ବହୁତ ଟଙ୍କା ଅଛି। ଆମେ ମାଆଙ୍କ ନିକଟକୁ ଯାଇ ଏହି ସମସ୍ତ ସମ୍ପତ୍ତି ହାତେଇବାର ଅଛି। ସର୍ବଶେଷରେ ଆମେ ମଧ୍ୟ ମାଆଙ୍କ ସନ୍ତାନ ଆଉ ଏସବୁର ହକଦାର। ଏହା ସତ୍ୟ ଯେ ଦୁହେଁ ସେମାନଙ୍କର ଲୋଭରେ ବୁଡ଼ି ହେବା ପରେ ଗାଁକୁ ଯାଇଥିଲେ। ବିଭିନ୍ନ ସ୍ଥାନରେ ସେମାନଙ୍କ ମାଆଙ୍କ ଆଲୋଚନା ଶୁଣି ଦୁହେଁ ଆଶ୍ଚର୍ଯ୍ୟ ହୋଇଗଲେ। ଥରେ ପୁଅକୁ ଦେଖିବା ପରେ ରମାଦେବୀଙ୍କ ହୃଦୟ ତରଳିଗଲା, କିନ୍ତୁ ସେ ଦୃଢ଼ ହୋଇ କହିଲେ, ବର୍ତ୍ତମାନ ତୁମେ ଏଠାକୁ କାହିଁକି ଆସିଲ? ମୋ ସହିତ ତୁମର କ'ଣ ସମ୍ପର୍କ ଅଛି? ମା, ତୁମକୁ ଦେଖା କରିବାକୁ ଆସିଛୁ। ତୁମକୁ ମୁଁ ଘରକୁ ନେବାକୁ ଆସିଛି। ତୁମେ ତୁମ ଘରକୁ ଚାଲ। ମୋତେ ଏହି ସମସ୍ତ ଘରର ଚାଷବାଡ଼ିର ଯତ୍ନ ନେବାକୁ ଦିଅ। ବର୍ତ୍ତମାନ ତୁମେ ଏହି ବୃଦ୍ଧା ଅବସ୍ଥାରେ କେତେଦିନ ପରିଚାଳନା କରିବ ଏବଂ ତୁମେ କାହିଁକି ଏହି ଅପରିଚିତ ବ୍ୟକ୍ତିମାନଙ୍କ ପାଇଁ ଏତେ ଟଙ୍କା ଖର୍ଚ୍ଚ କରୁଛ? ତୁମର ନିଜ ପୁଅ ଏବଂ ବୋହୂ ମରିଗଲେ କି? ରମାଦେବୀ: ହଁ, ମୁଁ ସେମାନଙ୍କର ଲୋଭକୁ ଚିହ୍ନିଛି। ଆଜି ପର୍ଯ୍ୟନ୍ତ ମୋ ପୁଅ ବୋହୂ ବଞ୍ଚିଥିଲେ, କିନ୍ତୁ ଆଜିଠାରୁ ସେ ସବୁଦିନ ପାଇଁ ମରିଗଲେ। ମୁଁ ତୁମଠାରୁ ଏହି କଥା ଆଶା କରିଥିଲି। ତୁମେ ଦୁଇ ଜଣ ସବୁବେଳେ ନିଜ ବିଷୟରେ ଭାବୁଛ। ତୁମେ ତୁମର ସ୍ୱାର୍ଥପରତା ଆଗରେ କିଛି ଦେଖୁନାହଁ।
ସମ୍ପର୍କର ସେ କ'ଣ ମୋତେ ବୁଝାଇବ?
ନିଜର ସ୍ୱାର୍ଥ ପାଇଁ ବର୍ତ୍ତମାନ ମୁଁ ତୁମ ଉପରେ ନିର୍ଭରଶୀଳ ନୁହେଁ। ମୁଁ ତୁମ ଦୁହିଁଙ୍କ ସହିତ ରହିବାକୁ ଚାହେଁ ନାହିଁ। ମୁଁ ମୋ ପରିବାରକୁ ପାଇଛି। ସମୟ ଯାହା ହେଉନା କାହିଁକି, ବର୍ତ୍ତମାନ ଏହି ଲୋକେମାନେ ମୋର ନିଜର। ମୋର ବୃଦ୍ଧା ଅବସ୍ଥା ଏଠାରେ ଭଲରେ କଟୁଛି ଏବଂ ହଁ, ମୋର ସମସ୍ତ ସମ୍ପତ୍ତିର ହକଦାର ଏହି ପରିବାର। ତୁମେ ଦୁହେଁ ଏଥିରୁ ଗୋଟେ ଟଙ୍କା ମଧ୍ୟ ପାଇବ ନାହିଁ। ଏବଂ ହଁ, ଯେତେବେଳେ ମୁଁ ଏହି ଦୁନିଆ ଛାଡ଼ିବି, ସେତେବେଳେ ତୁମେ ମୋତେ କାନ୍ଧ ମଧ୍ୟ ଦେବା ଦରକାର ନାହିଁ। ଆଜି ମୁଁ ତୁମଠାରୁ ମୁଖାଗ୍ନିଙ୍କ ଅଧିକାର ଛଡ଼ାଇ ନେଉଛି। ଅବିନାଶ ଡଲି ଭାବିଲେ, ଲକ୍ଷ ଲକ୍ଷ ସମ୍ପତ୍ତି, ଲକ୍ଷ ଲକ୍ଷ ସମ୍ପତ୍ତି ହାତରୁ ଖସିଗଲା। ଅବିନାଶ ଏବଂ ଡଲି ଦୁଃଖ ଅନୁଭବ କଲେ ଯେ ସେ ତାଙ୍କ ମା ସହିତ ଅସଦାଚରଣ କରିନଥାନ୍ତେ, ତେବେ ଏସବୁ ଆଜି ହୋଇଥାନ୍ତା। ରମାଦେବୀଙ୍କର ସେବକମାନେ ତାଙ୍କ ପୁଅ ଏବଂ ବୋହୂକୁ ଘରୁ ଠେଲି ବାହାରକୁ ବାହାର କରିଦେଲେ। ବନ୍ଧୁଗଣ, ଜଣେ ମହିଳା ପ୍ରଥମେ ତାଙ୍କ ପିତାଙ୍କୁ ସମର୍ଥନ କରନ୍ତି, ତାପରେ ସ୍ୱାମୀଙ୍କ ସହ ରୁହନ୍ତି ଏବଂ ବୃଦ୍ଧାବସ୍ଥାରେ ପୁଅମାନଙ୍କ ଉପରେ ନିର୍ଭରଶୀଳ ହୁଅନ୍ତି। ଯେତେବେଳେ ପୁଅ ତାଙ୍କୁ ବୃଦ୍ଧାବସ୍ଥାରେ ଛାଡ଼ିଦିଏ, ସେ କେଉଁଆଡ଼େ ଯିବେ? ତେଣୁ ଝିଅକୁ ଶିକ୍ଷା ଦେଇ ଆତ୍ମନିର୍ଭରଶୀଳ କରନ୍ତୁ। ସେ କୌଣସି ସାହାରାର ଆବଶ୍ୟକ କରିବ ନାହିଁ। ଆପଣଙ୍କୁ ଯଦି ଏମିତି ସବୁ ଭିଡ଼ିଓ ଭଲ ଲାଗୁଛି, ଏହିସବୁ କଥା ଭଲ ଲାଗୁଥାଏ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।